Hello friends, welcome to Odia Tricks YouTube channel. Odia Tricks YouTube channel ମାଧ୍ୟମରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୁଣନର କିଛି ଟ୍ରିକ୍ସ ଜାଣିବା, ଯେଉଁ ଟ୍ରିକ୍ ଆପଣଙ୍କୁ ମାତ୍ର 1ରୁ 2 ସେକେଣ୍ଡ ଭିତରେ ଆନ୍ସର୍ ସଲ୍ଭ କରିଦେବ। ଯଦି ତାହାକୁ ଆପଣ ପ୍ରୋସେସ୍ ମାଧ୍ୟମରେ, ଯେମିତି ମାନୁଆଲି ଗୁଣନ କରନ୍ତି, ଯେମିତି ପଣିକିଆ ଦ୍ୱାରା ଗୁଣନ କରନ୍ତି, ତାହା ଯାହାକୁ ଗୁଣନ କଲେ ଆପଣଙ୍କୁ 1 ମିନିଟ୍ ନେବ, ବର୍ତ୍ତମାନ ଟ୍ରିକ୍ ମାଧ୍ୟମରେ ସେ ଗୁଣନକୁ ଆମେ ମାତ୍ର 2 ସେକେଣ୍ଡରେ କ୍ଲିଅର୍ କରିବା। ଆସନ୍ତୁ ଦେଖିବା। ଧରାଯାଉ ଗୋଟିଏ ସଂଖ୍ୟା ଅଛି 105 ଗୁଣନ 108 ଅଛି, ଗୁଣନ ଦେଇଛି, ତା'ର ଉତ୍ତରଟି କେତେ ହେବ? ଆପଣ କ'ଣ କରନ୍ତି? 105 ଗୁଣନ 108 କରନ୍ତି। ତାପରେ 8 ପଞ୍ଚା 40ରୁ 0 ନେଲା 4, ତାପରେ 0, 4 8 କେ 8, ଏମିତି ଲେଖନ୍ତି। ତାପରେ 0 ସହିତ ମଲ୍ଟିପ୍ଲାଏ କରନ୍ତି, ତାପରେ 1 ସହିତ ମଲ୍ଟିପ୍ଲାଏ କରିକି ଶେଷରେ କ'ଣ କରନ୍ତି? ସମସ୍ତଙ୍କୁ ଆଡ଼୍ କରନ୍ତି। କିନ୍ତୁ ଆଜିଠାରୁ ଏ ପ୍ରୋସେସ୍କୁ କ୍ୟାନସେଲ୍। ଏ ପ୍ରୋସେସ୍ କେବେ ବି କରିବେ ନାହିଁ, କାରଣ ଏହା ହେଉଛି ସମୟ ସାପେକ୍ଷ, ଅଧିକ ସମୟ ଯାଇଥାଏ। ଏମିତି ନ କରିକି ଆମେ ଆଉ ଗୋଟେ ଉପାୟରେ କରିବା। କେମିତି? 105 ଗୁଣନ 108 ଅଛି, ଉତ୍ତର ବାହାର କରିବା। ଦେଖ, ଇଏ ଲକ୍ଷ୍ୟ କର, ଇଏ 100 ଠାରୁ କେତେ ଅଧିକା? ପ୍ରଥମେ ନେବା 100। 100 ଠାରୁ ଇଏ କେତେ ଅଧିକା ନା +5। ଦ୍ୱିତୀୟ ସଂଖ୍ୟାଟି 100 ଠାରୁ କେତେ ଅଧିକା ନା +8 ହେଲା। ବର୍ତ୍ତମାନ ଏଇ ଦୁଇଟିକୁ ଗୁଣନ କରିଦେବେ, କେତେ ହେଲା? ଯେତେବେଳେ ଆନ୍ସର୍ ଲେଖିବେ, ମନେ ରଖିବେ, ସବୁବେଳେ ଡାହାଣ ପାଖରେ କେତୋଟି ଅଙ୍କ ରହିପାରିବ ନା ଦୁଇଟି ଅଙ୍କ ରହିପାରିବ। 8 ପଞ୍ଚା 40, 40 ହେଲେ ଏଇ ଡାହାଣ ଏଇ ଯେଉଁ ଘରେ ଏଠି କେତେ ରଖିବେ? 40 ରଖିଲେ, ଠିକ୍। ତାପରେ ଦେଖନ୍ତୁ, 100ରୁ କେତେ ଅଧିକା? 100ରୁ ପ୍ରଥମ ସଂଖ୍ୟା ହେଲା 5 ଅଧିକା, ଦ୍ୱିତୀୟ ସଂଖ୍ୟାଟି 8 ଅଧିକା। ଅର୍ଥାତ୍ 100 ମିଶାଣ 5 ମିଶାଣ 8 କେତେ ହେଲା? 105 ମିଶାଣ 8, 113। ଉତ୍ତରଟି କେତେ ହେଲା? 111,340। ବହୁତ ଶୀଘ୍ର ହେଲା ନା? ତାପରେ ଆହୁରି ସେମିତି ଗୋଟିଏ ଦେଖିବା। ମନେ କରାଯାଉ 113 ଗୁଣନ 106, 106, ଆନ୍ସର୍ କେତେ ହେବ? 100 ଠାରୁ କେତେ ଅଧିକା? 13 ଅଧିକା, +13 ଲେଖିବେ, ସାଇନ୍ ସବୁବେଳେ ରଖୁଥିବେ। ଦ୍ୱିତୀୟ ସଂଖ୍ୟାଟି କେତେ ହେଲା? 6 ଅଧିକା, +6। ଏଇ ଦୁଇଟିକୁ ଏଠି ଗୁଣନ ଚିହ୍ନ ରଖିବେନି ନା, ଭୁଲିଯିବ। ଇଏ କେତେ ହେଲା? 13, 1378। ମନେ ଉତ୍ତର କ'ଣ କହିଥିଲି ନା, ଯେତେବେଳେ ବି ଉତ୍ତର ଲେଖିବେ, ସବୁବେଳେ ଡାହାଣ ପାଖରେ କେତୋଟି ଘର ନେବେ ନା ଦୁଇଟି ଅଙ୍କ ରଖିବେ। 1378, 78 କି 78 ରହିବ। ଏଠି ହେଲା କେତେ? 100 ଠାରୁ କେତେ ଦିଆ? 13, ଇଏ ହେଲା 6, 13 6 19, 119। ଉତ୍ତର ହେଇଗଲା କେତେ? 119, ଅର୍ଥାତ୍ 11,978। 11,978। ଆଉ ଗୋଟେ ସେମିତି ଦେଖିବା। 117 ଗୁଣନ 103, ଉତ୍ତର କେତେ ହେବ? ସେମିତି କରିବା। 100 ଠାରୁ କେତେ ଅଧିକା? 100 ଠାରୁ କେତେ ଅଧିକା? +17। 100 ଠାରୁ କେତେ ଅଧିକା? +3। 17 ତିରି, 17 ତିରି ହେଲା କେତେ? 51। 51 ହେଲେ ଇଏ ମିଶେଇଦେବା ତିନିଟା ଯୋଉ, 117 + 3 କେତେ ହେଲା? 120। କେତେ ଜଲ୍ଦି ବାହାରି ପଡ଼ୁଛି, ବହୁତ ଶୀଘ୍ର ନା? ଆଉ ଗୋଟେ ସେମିତି କ୍ୱେଶ୍ଚନ୍ ଦେବା। ଧରାଯାଉ 108 ଗୁଣନ 115, କେତେ ହେବ ଆନ୍ସର୍ କୁହନ୍ତୁ? 100 ଠାରୁ କେତେ ଅଧିକା? +8।
100ଠାରୁ କେତେ ଅଧିକା? ପ୍ଲସ୍ 15। ଦୁଇଟା ଯାକ ଗୁଣିଦେଲେ ଉତ୍ତର କେତେ ହେଲା? 15 ଅଷ୍ଟା 120। 120 ହେଲେ ଡାହାଣ ପଟରେ କେତୋଟି ଅଙ୍କ ରଖିପାରିବା? ଡାହାଣ ପାଖରେ କେତୋଟି ଅଙ୍କ ରଖିପାରିବା? ଡାହାଣ ପାଖରେ କେତୋଟି ଅଙ୍କ ରଖିପାରିବା ନା ଦୁଇଟି। 15 ଅଷ୍ଟା 120, 120 ହେଲେ 20 ରହିବ, 1 ଏପାଖକୁ ପଳେଇ ଆସିବ। ପଳେଇ ଆସିଲେ 1ଟା କ'ଣ ହେଇଯିବ? ଆଡ଼୍ ହେଇଯିବ। ତେଣୁ 108 ମିଶାଣ 15 123, 123 1 124। ଉତ୍ତର କେତେ ହେଲା? 12,420। ସେହିପରି ଆଉ ଗୋଟେ ଗୁଣ ନେବା ନା 102 ଗୁଣନ 114। କେତେ ଶୀଘ୍ର ଆପଣ ଗୁଣନ କରିପାରିବେ ଦେଖନ୍ତୁ। 100ଠାରୁ କେତେ ଅଧିକା? 100କୁ 100 ଲେଖିବେ। 100ଠାରୁ ଅଧିକା ନା କମ୍? ଅଧିକା। କେତେ ଅଧିକା ନା 2 ଅଧିକା। ତାପରେ ଇଏ 114, 100ଠାରୁ କେତେ ଅଧିକା? ପ୍ଲସ୍ 14। ଯେତେବେଳେ ଗୁଣନ କରିବେ ସବୁବେଳେ ଡାହାଣ ପାଖରେ ଦୁଇଟି ଅଙ୍କକୁ ରଖିବେ। 14 ଦୁନେ 28, 28କୁ 28 ରଖିଲେ, ତାପରେ ମିଶାଇଲେ 102, 100 ମିଶାଣ 2 102 ପ୍ଲସ୍ 14 କେତେ ହେଲା? 116, ଅର୍ଥାତ୍ 11,628। କାଲକୁଲେଟର ଠାରୁ ଅଧିକା ସ୍ପିଡ଼ କରିପାରିଲେ। ତେଣୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। Thank you for watching this video. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଟ୍ରିକି ଭିଡ଼ିଓ ଜାଣିବା ପାଇଁ ବା ଟ୍ରିକି ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.